ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଆସିକି ତ ଆଜି ଟାଇମ୍ ଆସି ହେଇଗଲାଣି 8:30। ମୁଁ ବର୍ତ୍ତମାନ ଆଜି ଗାଧେଇ ପାଧେଇକି ଆଜି ପୁରା ଠାକୁରଙ୍କ ଲୁଗାରେ ଆପଣମାନେ ମୋତେ ଏତେ ଦିନ ପରେ ଦେଖିଲେ, କାରଣ ଆଜିକି 13 ଦିନ ଆମର ହେଇଗଲାଣି। ଆଜିଠୁ ଠାକୁର ପୂଜା ଷ୍ଟାର୍ଟ କରିବି। ଆପଣମାନଙ୍କୁ ତ କାଲିର ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି, ଯେଉଁ ସଜଡ଼ା ସଜଡ଼ି କରିଥିଲି। ଆଜି ମୁଁ ଠାକୁରଙ୍କୁ ପୁରା ଧୁଆଧୁଇ କରିକି ପୁରା ତାଙ୍କ ଥାକ ସଜାଡ଼ି ଦେଇଛି। ଆଜିଠୁ ପୁରା ଠାକୁର ପୂଜା ଆରମ୍ଭ କରିବି। ଆସୁ ତ ସ୍କୁଲ ପଳେଇଛି, ସାର୍ ବି ସ୍କୁଲ ପଳେଇଛନ୍ତି। ଆସୁର ଟାଇମ୍ ହେଇଗଲାଣି, 9ଟାରେ ସେ ପଳେଇ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଠାକୁର ପୂଜା କରିବି, କାରଣ ଏତେ ଦିନ ଯାଏଁ ଠାକୁର ପୂଜା କରିନଥିଲି, ଶାନ୍ତି ଲାଗୁନଥିଲା। ଠାକୁରଙ୍କୁ ଆଗ ପୂଜା କଲେ ସବୁକିଛି। ଯେହେତୁ ଟିକେ ଅସୁବିଧା ହେଇଥିଲା, ଠାକୁର ପୂଜା ହେଇପାରୁନଥିଲା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସଜାଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ତ ପୁରା ଭଲ ଭାବରେ ମୁଁ କାଲି ପୋଛାପୋଛି କରିଦେଇଥିଲି, ନୂଆ ପେପର ବି ପକେଇ ଦେଇଛି, ଠାକୁରଙ୍କର ସବୁ ବାସନ ମାଜି ଦେଇଛି, ସବୁ ଥାକ ସଜାଡ଼ି ଦେଇଛି। ଖାଲି ବସ୍ତ୍ର ଆଜି ସଫା କରିକି ଶୁକେଇଛି। ଶୁଖିଗଲା ପରେ ମୁଁ ଠାକୁରଙ୍କୁ ପିନ୍ଧେଇବି। ଯାଉଛି ସେମିତି ଖାଲି ପୂଜା କରିଦିଏ ଟିକେ। କେମିତି ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତେ ଦିନ ଠାକୁର ଯେଉଁ ପୂଜା ହେଉନଥିଲେ, ପୁରା ଅସନା ହେଇଯାଇଥିଲା। ମୁଁ ତାକୁ ଭଲ ଭାବରେ ସଜାଡ଼ି ଦେଇଛି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୁଁ ପୂଜା ଷ୍ଟାର୍ଟ କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୋର ପୂଜା ପୁରା ରେଡ଼ି, ପୂଜା ସରିଗଲା।
ପୂଜା ଏପଟେ ସରିଗଲା, କିନ୍ତୁ ସାର୍ ତ ସ୍କୁଲରୁ ଆସିବେନି, ମନା କରିଦେଇଛନ୍ତି। କାରଣ ସେପଟେ ମାଉସୀ ଘର ଆଜି ମଙ୍ଗନକୁ ଆଡ଼େ କଣ୍ଟ ଘର ଆସୁଛି ସେପଟେ। ଏପଟେ ବି ଆମର ଲାଟ୍ରିନ୍ ଘର ଟିକେ କାମ ଚାଲିଛି ବର୍ତ୍ତମାନ। ଏପଟେ ଦେଖନ୍ତୁ, ଲାଟ୍ରିନ୍ ଘରେ ବର୍ଷା ହେଲେ ପାଣି ପଡ଼ୁଥିଲା, ସେଥିପାଇଁ ଆମର ଭଙ୍ଗା ହେଇକି ସବୁ ଚାଲିଛି କାମ ଉପର ଗୁରା। ଦେଖନ୍ତୁ, ସେ ମଉସା ଆମର ପୁରା ଭଙ୍ଗା ଭଙ୍ଗି କରିକି ଘରଟା ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ସେଥିରେ ମୋତେ ବର୍ତ୍ତମାନ ଘଣ୍ଟେ ଖଣ୍ଟେ ଲାଗିଯିବ ଧୁଆଧୁଇ ପାଇଁ। ଏମିତି ସାର୍ ତ ଆସିବେନି, ମୋତେ ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ହଉ ଚାଲନ୍ତୁ ଫ୍ରେଣ୍ଡସ୍।
ଚାରିଟା ଟାଙ୍କି ହେଲା।
ବର୍ତ୍ତମାନ ଦେଖନ୍ତୁ, ଆମ ରୋଷେଇ ଘରେ ଏଇଠି ଗୋଟେ ହୁଡ଼ା ହେଇକି ଥିଲା, ଏତେ ବଡ଼ ହୁଡ଼ାଟେ ହେଇକି ଥିଲା। ଏଇଟା ଟିକେ ଅସୁବିଧା ହେଉଥିଲା, କାରଣ ଜାଗା ମାଡ଼ି ବସିଥିଲା ଆଉ ଆମର ୱାସିଂ ମେସିନ୍ ପାଇପ୍ଟା ତା ଭିତରେ ପଶୁନଥିଲା, ପାଣି ତାକୁ ବ୍ୟାକ୍ କରିଦେଉଥିଲା। ସେଥିପାଇଁ ଏଟା ବି ଭଙ୍ଗା ହେଲା। ଏମିତି ଏଇଟା ବି ଟିକେ କାମ ଅଛି, କାମ ହବ, ଏମିତି ଚାଲିଛି। ମୁଁ ବେଶୀ ବ୍ୟସ୍ତ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ଶଙ୍ଖାମିରିରେ ପହଞ୍ଚିଗଲି, ଆମ ମାଉସୀ ଘରେ। ଆମ ସାନ ଝିଅ ସୁଚିର ବାହାଘର ପାଇଁ ଲେଖାଲେଖି ଚାଲିଛି ଦାଣ୍ଡରେ। ଏମିତି ସମସ୍ତଙ୍କ ଜୀବନରେ ଥରେ ଆସିଥିବ ନିଶ୍ଚିତ, ଯେଉଁମାନେ ବାହା ହେଇଥିବେ। ଆଉ ଏଇ ଦିନକୁ ମଧ୍ୟ କିଛି ଭାଇ ଆମର ଭଉଣୀମାନେ ଅପେକ୍ଷା କରିଥିବେ। ଆଜି ତାଙ୍କର ମଙ୍ଗନ, ପୁଣି ଆଜି କଣ୍ଟଭାର ଆସୁଛି, କାରଣ ଆଗରୁ ଯେଉଁ ଦିନ ସ୍ଥିର ହୋଇଥିଲା, ତାଙ୍କର ସେ ପୁଅ ଘର କ'ଣ କିଏ ମରିଗଲେ। ତେଣୁ ଆଜି କଣ୍ଟଭାର ଆସୁଛି, ବନ୍ଧୁମାନେ ଆସୁଛନ୍ତି, ପୁଣି ଏପଟେ ମଙ୍ଗନ। ତେଣୁ କଣ୍ଟହାଣ୍ଡି ଆସିବା ପୂର୍ବରୁ ଆମର ବାରିକ ଆଉ ଏମାନେ ସମସ୍ତେ ବସିକି ସଜାଡ଼ୁଛନ୍ତି। ସମୟ ତ ହେଇଗଲାଣି 11ଟା, 12ଟାରେ ସେ ଆସିବେ କହିଛନ୍ତି। ତେଣୁ ସବୁ କୁଲାରେ ଆମର ଯେଉଁ ବନ୍ଦାପନା କରିବା ପାଇଁ ସବୁ ବର୍ତ୍ତମାନ ସଜାଡ଼ିକି ଏପଟେ ରଖୁଛନ୍ତି, କାରଣ ସେ ଆସିଲା ପରେ ଆଉ ତାକୁ ସଜାଡ଼ିବାକୁ ସମୟ ହେବନି ନା, ସେ ଦାଣ୍ଡରେ ଛିଡ଼ା ହେବେ। ତେଣୁ ଆଗୁଆ ପ୍ରସ୍ତୁତି ସବୁ ଚାଲିଛି ଆଉ।
ସେ 32ଟା ଗୁଆ ଲାଗିଥିଲା, ଆଉ ଗୁଆ ଆଣିବି?
ଏଇ 32ଟା ଗୁଆ ଆମର।
ଆଉ ମଙ୍ଗନ ଫେର ଗୁଆ ଆଣିବା?
ନାଇଁ ନାଇଁ,
32ଟା ଗୁଆ ସବୁ ଯାକ ଅଛି। ଆଉ ଆଣିବି ଯଦି କଣ ଲେଖିବି?
ବର୍ତ୍ତମାନ କଣ୍ଟ ଭାର ଧରିକି ପୁଅ ଘର ତରଫରୁ ଆସିଗଲେ। ବାଇକ୍ରେ କିଛି ବନ୍ଧୁ ଆସିକି ବର୍ତ୍ତମାନ ପହଞ୍ଚିଲେ। ବର୍ତ୍ତମାନ ବୋଲେରୋଟେ ଆସିକି ପହଞ୍ଚିଲା। ଦେଖନ୍ତୁ, 10-12 ଜଣ ଖଣ୍ଡେ ସେଥିରେ ଆସିଛନ୍ତି, ଛୋଟ ପିଲା ଝିଅ ମିଶିକି ସମସ୍ତେ 10-12 ଜଣ କି 14 ଜଣ ହେବେ ଆଉ।
ବର୍ତ୍ତମାନ ଆଣିଥିବା ଜିନିଷକୁ ଆମର ସେଠି ବନ୍ଦା ହେଉଛି। ପୁଅ ଘର ବନ୍ଧୁମାନେ ବର୍ତ୍ତମାନ ଝିଅକୁ ଟିକେ ଦେଖିବା ପାଇଁ ଡାକିଛନ୍ତି। କିଛି ତ ପଚାରିଲେ ନାହିଁ ପ୍ରାୟ, ତାଙ୍କୁ ଯାହା ଦେବା କଥା ମୁଦି, ପଇସା ପତ୍ର ସବୁ ଦେଉଛନ୍ତି। ରୋଷେଇ ସେମାନଙ୍କ ଲାଗି ପ୍ରସ୍ତୁତ ସରିଯାଇଛି, ଖାଲି ପାମ୍ପଡ଼ଟା ଏବେ ନାନୀ ଆମର ଛାଣୁଛନ୍ତି, ସସ୍ମିତା ନାନୀ, ଯେହେତୁ ପାମ୍ପଡ଼ଟା ଟିକେ ଗରମ ଗରମ ଦିଆଯିବ।
No, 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 no.
ସତ କି?
ଝିଅ ଦେଖିଛି ଆଉ।
ସେତିକି ଥିବ ନା ଆଉ ଟିକେ ଛାଣିଦବା?
ଆଉ ଟିକେ ଛାଣିଦେ।
ପାମ୍ପଡ଼ ଖାଇକି ଟେଷ୍ଟ କର ଆଗ, ତାପରେ ଭିଡିଓ କରିବ, ହେଲା?
ପାମ୍ପଡ଼, ଏଇ ପାମ୍ପଡ଼ ମତେ ସବୁ ଏଇ ପାମ୍ପଡ଼ ମତେ ସବୁଠୁ ଭଲ।
ଟେଷ୍ଟ ଲେସ୍ ନା ଟେଷ୍ଟ ଲେସ୍
ଭଲ ପାମ୍ପଡ଼।
ନାଇଁ, ଏଇ ମାମୁଁ
ହଁ, ମୋ ତୁଳସୀ ପାମ୍ପଡ଼ ଭଲ ପାମ୍ପଡ଼। ମୁଁ ତୁଳସୀ ପାମ୍ପଡ଼ ତ ଖାଉଛି ବଡ଼ ମାରି ଜୋରା ଏରା ଏଇଟା ଶଙ୍ଖା ମାରି।
ନାଇଁ, ତୁଳସୀଟା ଆମର ଭିତରେ କାଳେ ଛୁଆ ଦେଇଦବ।
ଓହୋ।
ଏଠି ତେଲ ସରସର ହଉଛି।
ଏରା ଭଲରେ ଯିବ।
ମୁଁ ଯେତେବେଳେ ତମ ଘରକୁ ଏରା କରିକି ଦେଲେ ମୁଁ ଖାଇଦେବି।
ତେଲିଆ ତେଲ ଗୁରା।
ବର୍ତ୍ତମାନ ଦେଖନ୍ତୁ, ବସି ଯାଇଛନ୍ତି ସମସ୍ତେ। ଯାହା ଯେମିତି ଟିକେ ପ୍ରସ୍ତୁତ ହେଇଥିଲା, ଟିକେ ଚାଲିଛି ବର୍ତ୍ତମାନ ଖାଇବା।
ଯା ଦେଖିଆ। ଯା ବାବା।
ବନ୍ଧୁମାନେ ଖାଇଗଲା ପରେ ଆମେ ବର୍ତ୍ତମାନ ଖାଇ ବସିଛୁ। ଆମର ସାନ ଝିଅ ସସ୍ମିତା ନାନୀ, ଇଏ ତ ବାପ ଘର ଲାଗିଛନ୍ତି ସବୁ କାମରେ। ଆଉ ନନା ବି ଆମ ସାଙ୍ଗରେ ପ୍ରଭାତ ବସି ଖାଉଛନ୍ତି।
ଖାଇବନି?
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ଆସନ୍ତାକାଲି ବାହାଘରରେ କ'ଣ କ'ଣ ହେଲା ଅପେକ୍ଷା କରିଥାନ୍ତୁ, ଆମେ ଦେଖିବୁ ଭିଡ଼ିଓ ମାଧ୍ୟମରେ।